କଟକ ଜିଲ୍ଲା ନରସିଂହପୁର ଥାନାରେ ଗଣ୍ଡଗୋଳ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ 3 ଜଣ ହେଲେ ନରସିଂହପୁରର ବିଜେପି ନେତା ବିଜୟ ଦଳବେହେରା, ତାଙ୍କ ଭାଇ ଓ ସହଯୋଗୀ। ଅନ୍ୟ ଏକ ଘଟଣାରେ ପୂର୍ବରୁ 3 ଜଣ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଥିଲା। ଏହାର ପ୍ରତିବାଦରେ ଗତକାଲି ସ୍ଥାନୀୟ ଲୋକଙ୍କ ସହ ବିଜେପି ପକ୍ଷରୁ ଥାନାରେ ଧାରଣା ଦିଆଯାଇଥିଲା। ଥାନା ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ ଲୋକମାନେ। ଫଳରେ ଥାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲା ପୋଲିସ। ଏହାପରେ ଲୋକେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ପୋଲିସର ଲାଠି ମାଡ଼ରେ ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ଲୋକଙ୍କ ଢେଲା ମାଡ଼ରେ 3 ଜଣ ପୋଲିସ କର୍ମୀ ଆହତ ହୋଇଥିଲେ।
ପ୍ରାୟ 200 ଲୋକଙ୍କ ନାଁରେ ଏଫଆଇଆର୍ କରାଯାଇଛି। ତନ୍ମଧ୍ୟରୁ 3 ଜଣଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ପାଇଁ ନରସିଂହପୁରରେ 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ବଡ଼ମ୍ବାରେ ମଧ୍ୟ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତା ବ୍ୟତୀତ ନରସିଂହପୁରରେ ଅଛନ୍ତି 2 ଜଣ ଡିଏସ୍ପି, ଇନ୍ସପେକ୍ଟର 3 ଜଣ ଅଛନ୍ତି, ସବ୍ ଇନ୍ସପେକ୍ଟର ମଧ୍ୟ 3 ଜଣ ଅଛନ୍ତି, ବାହାରୁ ଆସି ଆମ ସବ୍ ଡିଭିଜନ ଭିତରେ ମୋବିଲାଇଜ୍ ହେଇକି ଅଛନ୍ତି ଏବଂ ମୁଁ ନିଜେ ମଧ୍ୟ ତଦାରଖ କରୁଛି।